ଆଜି ଚାନ୍ଦବାଲି ବନ୍ଦ। ବାଲିଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ଡାକରା। ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6 ଘଟିକାରୁ ଦିବା 12 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଚାନ୍ଦବାଲି ଥାନା ବାଲିଗାଁ ପଞ୍ଚାୟତ ଅଫିସ ପଛ ପାଖରୁ 10 ବର୍ଷୀୟା ନାବାଳିକାର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣା ପରେ ଗାଁରେ ଉତ୍ତେଜନା ଜାରି ରହିଥିବା ବେଳେ ମଙ୍ଗଳବାର ଠାରୁ ହିଁ ଜାରି ରହିଛି ପ୍ରତିବାଦ। ଚୋରା ମଦ କାରବାର ଦ୍ୱାରା ଏଭଳି ନାରକୀୟ କାଣ୍ଡ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ବାଲିଗାଁ ରାମପାଲିର ସତ୍ୟବ୍ରତ ଦାସ ଧରାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ ତା ଘରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରେ ଜିଲ୍ଲା ପ୍ରଶାସନ ବୁଲଡୋଜର ଚଢ଼ାଇ ମୁଖ୍ୟ ଅଭିଯୁକ୍ତ ଜବରଦଖଲ ଘରକୁ ମାଟିରେ ମିଶାଇଥିଲା। ତଥାପି ଲୋକେ ଶାନ୍ତ ପଡ଼ିନଥିଲେ। ପଞ୍ଚାୟତ ଅଫିସ ପଛକଡ଼େ ବର୍ବର କାଣ୍ଡ ଘଟିଥିବାରୁ ପଞ୍ଚାୟତ ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ସ୍ଥିତି ଅଣାୟତ୍ତ ଥିବାରୁ ପୂର୍ବାଞ୍ଚଳ ଡିଆଇଜି ବାଲିଗାଁ ଯାଇ ତଦନ୍ତ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ପ୍ରତିବାଦରେ 6 ଘଣ୍ଟା ବନ୍ଦ ରଖାଯାଇଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆସିପାରୁଛି?
ହ୍ୟାଲୋ।
ଦେବାଶିଷ, ଶୁଣିପାରୁଛନ୍ତି ମୋତେ? 6 ଘଣ୍ଟିଆ ଆଜି ଚାନ୍ଦବାଲି ବନ୍ଦ ରଖାଯାଇଛି ପ୍ରତିବାଦରେ।
ନିହାତି ଭାବେ ଦେଖନ୍ତୁ ଯେ ଯେଉଁ ବାଲିଗାଁର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଆଜି ବିଜେଡି ଆଉ କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ଯେଉଁ ଡାକରା ଦିଆଯାଇଥିଲା, ସକାଳୁ ସକାଳୁ ନିଜେ ଚାନ୍ଦବାଲିର ବିଧାୟକ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ଶହ ଶହ କର୍ମୀକୁ ନେଇ ଏବଂ ବର୍ତ୍ତମାନ ଯେଉଁ ଚାନ୍ଦବାଲିର ଯେଉଁ ବିଜେଡି କାର୍ଯ୍ୟାଳୟ ଅଛି ତା ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିବା ସହ ରାସ୍ତାରୋକ ମଧ୍ୟ କରାହେଇଛି। ଆମେ ସିଧା କଥା ହେବା, ଅଛନ୍ତି ବର୍ତ୍ତମାନ ନିଜେ ବିଧାୟକ ଅଛନ୍ତି, କଥା ହେବା ଏ ଯେଉଁ କେମିତି କ'ଣ କରୁଛନ୍ତି। ଏ ଯେଉଁ ଆଜି ଆପଣଙ୍କର ଷ୍ଟ୍ରାଇକ୍ ହେଉଛି ବା ବନ୍ଦ ପାଳନ କରାଯାଉଛି, କ'ଣ ଏହାର ଉଦ୍ଦେଶ୍ୟ? ତ କ୍ଷତିପୂରଣ ମିଳିଲା ପରେ ଆଉ କ'ଣ ଡିମାଣ୍ଡ?
ଡିମାଣ୍ଡ ତ ଅଛି, କ୍ଷତିପୂରଣ ମିଳିନାହିଁ, 10 ଲକ୍ଷ ଟଙ୍କା ମାତ୍ର ଦେଇଛନ୍ତି। ଯଦି ବାଲେଶ୍ୱର ପୀଡ଼ିତା ପାଇଁ 20 ଲକ୍ଷ ଦିଆଯାଇପାରୁଛି, ଏଇଟା ଖୁସିର କଥା, ସରକାରଙ୍କୁ ଆମେ ବଧାଇ ଜଣାଇଥିଲୁ। କିନ୍ତୁ ଚାନ୍ଦବାଲି ପାଇଁ ସେଇ କ୍ଷେତ୍ରରେ ଜଣେ ନିରୀହ ଗୋଟେ ନାବାଳିକାକୁ 10 ଲକ୍ଷ ଦେଇ ସାନ୍ତ୍ୱନା ଦେବା ଆଦୌ ଠିକ୍ ନୁହେଁ। ତେଣୁ 20 ଲକ୍ଷ କରାଯାଇଛି, ସମସ୍ତଙ୍କ ପାଇଁ 20 ଲକ୍ଷ କରାଯାଉ। ଯୁକ୍ତ ଏଇ ଯେଉଁ ସ୍କିମ୍ ସରକାର କରିଛନ୍ତି ଯେ ରେପିଷ୍ଟ ସ୍କିମ୍।
ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ବନ୍ଦ କଲି ଡାକରା ଦେଇଥିଲେ, ଆଜି ବନ୍ଦରେ ସକାଳୁ ସକାଳୁ କେମିତି ପ୍ରଭାବ ରହିଛି? ଆପଣ ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ 10 ବର୍ଷର ପିଲାକୁ, ଝିଅକୁ ରେପ୍ କରାଗଲା ଏବଂ ବ୍ରୁଟାଲି ମର୍ଡ଼ର କରାଗଲା, ତାକୁ ପଥରରେ ଛେଚିକି ତାକୁ ହତ୍ୟା କରାଯାଇଛି, ଏ ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ସାରା ଓଡ଼ିଶାରେ। ଆପଣ ଦେଖିବେ ଯେ ପୁରୀରୁ ଗୋପାଳପୁରଠୁ ଆରମ୍ଭ କରିକି ଧଉଳି ପର୍ଯ୍ୟନ୍ତ ସବୁଠି ଅନସେଫ୍। ଝିଅମାନେ, ମହିଳାମାନେ, ବିଶେଷ କରିକି ନାବାଳିକାମାନଙ୍କୁ ଯେଉଁ ଧର୍ଷଣ କରାଯାଉଛି ଏବଂ ମର୍ଡ଼ର କରାଯାଉଛି, ଏଇଟା ସାରା ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବର୍ତ୍ତମାନ ପଦାରେ ପଡ଼ିଛି। ପୋଲିସ ହାତ ଟେକି ବସିଛି, ପ୍ରଶାସନ ନୀରବ, ସରକାର ନୀରବ ଏବଂ ତା ବିରୁଦ୍ଧରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ବନ୍ଦ ଡାକରା ଦେଇଛୁ। ଏବଂ ଚାନ୍ଦବାଲିରେ ଯେଉଁ ଚୋରା ମଦ କାରବାର ହେଉଛି, ଚୋରା ଗଞ୍ଜେଇ ଅଫିମ କାରବାର ହେଉଛି, ଡ୍ରଗ୍ସ କାରବାର ହେଉଛି, ତାକୁ ଆମେ ତୁରନ୍ତ ବନ୍ଦ କରାଯାଉ ତାକୁ ଏବଂ ଯେଉଁ ଝିଅ ପୀଡ଼ିତା ଅଛି ତାକୁ 20 ଲକ୍ଷ ଟଙ୍କା ପ୍ରଦାନ ଏବଂ ଯେଉଁ ତା ବାପାକୁ ଚାକିରି ଦିଆଯାଉ, ଯେହେତୁ ଗୋଟେ ଗରିବ ପରିବାରର ଲୋକ। ତେଣୁ ଏଇସବୁ ବିଭିନ୍ନ ଦାବିରେ ବିଶେଷ କରିକି ଚାନ୍ଦବାଲିର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଗକୁ ଏଇ ଘଟଣା ନ ଘଟୁ, ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆପଣ ଦେଖୁଥିବେ, ସ୍ୱତଃପ୍ରତ ଭାବରେ ସମର୍ଥନ ଚାନ୍ଦବାଲିବାସୀ କରୁଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଘୋଡ଼ା ବନ୍ଦ ରହିଛି।
ବିଲକୁଲ ଦେବାଶିଷ, ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆଣୁଥିଲେ, ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ 6 ଘଣ୍ଟିଆ ବନ୍ଦ ରହିଛି ଆଜି ଚାନ୍ଦବାଲି। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସବିଶେଷ ସୂଚନାରେ।